ଅଣ୍ଡା ଦୋକାନଟି କିନ୍ତୁ ପୁରା ଭିଡ଼। ଏଇଠି ଦୀପ ବାବୁ ଆମର। ଦୀପ, କ'ଣ କ'ଣ ବନଉଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
ସିଝା ଅଣ୍ଡା ଆଜ୍ଞା ହେଉଛି। ବ୍ରେଡ୍ ଆମଲେଟ୍ ହେଉଛି। ଅଣ୍ଡା ପୋଚ୍ ହେଉଛି। ଅଣ୍ଡା ଫ୍ରାଏ ହେଉଛି। ଏମିତି ସବୁ ଆଉ।
ଆଉ ଯୋଉ ମଟନ୍ କ'ଣ ଗୁଗୁନି ଫୁଗୁନି କରୁଥିଲେ?
ସେଇଟା ସାର୍ ବନ୍ଦ କରାଗଲା ଏଇନା।
ବନ୍ଦ କରାହେଇଛି?
ଆଜ୍ଞା।
ଷ୍ଟାର୍ଟ ହବ?
ସେଇଟା
ଭିଡ଼ ହେଲେ ହବ, ଡିମାଣ୍ଡ ହେଲେ।
ଆଜ୍ଞା।
ହଁ।
ଆଜ୍ଞା।
ବାକି ବ୍ରେଡ୍ ଆମଲେଟ୍ ଏରିଆ କ'ଣ ନେଉଛନ୍ତି ରେଟ୍ ଏରିକା?
35 ଟଙ୍କା, ଡବଲ ବ୍ରେଡ୍ ରହିବ, ଡବଲ ଅଣ୍ଡା ରହିବ।
ଚାଲ, ବଢ଼ିଆ ବଢ଼ିଆ। ସିଝା ଅଣ୍ଡା ତିନିଟାକୁ?
30 ଟଙ୍କା।
ତିନିଟାକୁ 30 ଟଙ୍କା, ଗୋଟେ 10 ଟଙ୍କା ଲେଖା।
ଆଜ୍ଞା।
ଆଚ୍ଛା, ବଢ଼ିଆ ବଢ଼ିଆ। ଦୀପ ବାବୁଙ୍କ ପାଖରେ ନାଇଁ ବାବୁ?
ବହୁତ ଭଲ ଅଛି।
ଏଠିକି ଆସିବେ ଖାଇବେ। କ'ଣ ତାର ୟୁନିକନେସ୍ ହେଉଛି ସିଝେଇବାର ଆଉ ଆମଲେଟ୍ର ବନେଇବାର। ୟୁନିକ୍ ମାନେ ୟୁନିକ୍, ଯୋଉଟା ମୁଁ କହିଲି।
ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟର କରାମତି।
ବଢ଼ିଆ ବଢ଼ିଆ ଦୀପ ବାବୁ। ଚାଲନ୍ତୁ, ଲୋକ ଆସିବେ, ଆପଣ ବନେଇକି ଦେବେ ବଢ଼ିଆ ସେ।
ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଚାଲନ୍ତୁ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଲେ ଯେ ଆମେ ପୁରୀରେ ବା ମେରିନ୍ ଡ୍ରାଇଭରେ ଗୋଟେ ଧମାକାଦାର ଜାଗାରେ ଲଞ୍ଚ ସାରିକି ଯାଉଛୁ କୁଆଡ଼େ? ବିଚ୍ ଆଡ଼କୁ। ତ ଏ ବ୍ଲଗରେ ଆପଣମାନେ ଦେଖିପାରିବେ ବିଚ୍ରେ କ'ଣ ମସ୍ତି ଫସ୍ତି କଲୁ, ପ୍ଲସ୍ ଗୋଟେ ବୋବାଲ ଜାଗାରେ ପୁଣି ଗୋଟେ ଖାଇବା ହେବ ନା ଆଉ। ତ ଏ ବ୍ଲଗରେ ଆପଣ ସବୁ ସେସବୁ ଦେଖିପାରିବେ। ବାକି ପାଗ ଭାଇ ଝନ୍ନାଟେଦାର ହେଇଯାଇଛି। ପାଗ ମାନେ ଏ ଟୁ ଏ କ୍ଲାସ୍ ହେଇଯାଇଛି ପାଗ। ତ ପୁରା ଫୁଲ୍ ଦେଖେଇବୁ ପାଗ ଆପଣମାନଙ୍କୁ। ମୋ ସହିତ ଅଛନ୍ତି ସମସ୍ତେ ଫ୍ୟାମିଲି, ଟୁଟୁନ, ବାନି, ପୁଚି ସବୁ ଗାଡ଼ିରେ। ମୁଁ ଟିକେ ଥଣ୍ଡା, କାରଣ ମୋତେ ଟିକେ ଗରମ ଲାଗୁଛି, ତ ମୁଁ ଟିକେ ଥଣ୍ଡା ଦେଇଛି। ବଟ୍ ସେମାନେ ସବୁ ଘୋଡ଼େଇ ଘାଡ଼େଇକି ବସିଛନ୍ତି। ଆଉ ଟିକେ ପରେ ଗରମ କରିଦେବି ଗାଡ଼ିକୁ, ଆରାମସେ ବସିବେ। ବାକି ପାଗ ତ ଭାଇ ଯାହା ଦେଇଛି, ମାନେ ପୁରା ଝାନ୍ନାଟାଦାର। ଆଉ ଯେହେତୁ ବାତ୍ୟା ପ୍ରେଡ଼ିକ୍ସନ୍ ଅଛି, ପୁରା ପୁରୀ ପଟେ ମାହୋଲ ହିଁ ଅଲଗା। ଭୁବନେଶ୍ୱର ଆସିଲା ବେଳକୁ ପାଗ ପୁରା ଖରା ଖରା ଥିଲା, କିନ୍ତୁ ଏବେ ପୁରା ପୁରୀରେ ମାହୋଲ ପୁରା ଅଲଗା। ତ ବାକି ବନିକି ରୁହନ୍ତୁ, ପୁରା ଏ ଭିଡ଼ିଓରେ ମଧ୍ୟ ମଜା ନିଅନ୍ତୁ। ଚାଲନ୍ତୁ। ତ ପାଗ ମେରିନ୍ ଡ୍ରାଇଭ୍ରେ ଆମେ ଡ୍ରାଇଭ୍ କରୁଛୁ ଏବେ। ପାଗ ମାନେ ଅଲ୍ଟିମେଟ୍ ପାଗ ହେଇଛି। ସବୁ ଗରମ କରିଦେଉଛୁ ଏବେ ତମେ। ଓହ, ଚାଲ। ବର୍ଷା ଦେଖୁଛନ୍ତି ତ, ତୋଷାଳି ଷ୍ଟାଣ୍ଡ ଆଗରେ ମୋବାଇଲ ଗାଡ଼ି ଆସିଛି। ଆଇସ୍କ୍ରିମ୍ ଟିକେ ନେବା। ଆସିଗଲା ସମସ୍ତଙ୍କର ଆଇସ୍କ୍ରିମ୍। ଇଏ ଥଣ୍ଡା ପାଗରେ ସବୁ ଆଇସ୍କ୍ରିମ୍ ମାଡ଼ ହବ ଏବେ।
ତାର ଗୋଟେ ଅଲଗା ମଜା।
ହୁଁ?
ଥଣ୍ଡାରେ ଖାଇବାର ଗୋଟେ ଅଲଗା ମଜା।
ଥଣ୍ଡାରେ ସବୁ ଘୋଡ଼େଇ ଘାଡ଼େଇ ବଇଛନ୍ତି, କିନ୍ତୁ ଆଇସ୍କ୍ରିମ୍ ଖାଇବେ। ଭାଇ ମାନେ କ'ଣ ପାଗ, ମାନେ ପୁରା କ୍ଲାଇମେଟ୍ ଚେଞ୍ଜ, ପୁରା ହିଁ ଚେଞ୍ଜ। ନେ ଗୋଟେ ମେଣ୍ଢା ପଶି ଯାଇଛି ଆମ ଗାଡ଼ିରେ ରେ ମେ।
ଗାଈ ଗୋଟେ ଚାଲିଛନ୍ତି ତା ବାଟରେ, ସିଏ ତାର।
ଚାଲନ୍ତୁ। ଭାଇ ପୁଣି ମେ ଏ ମେଣ୍ଢା। ଧାନ ବିଲ, ବର୍ଷା ଆଉ ମାହୋଲ ଭାଇ ଅଲ୍ଟିମେଟ୍।
ଗାଈ ବକ।
ମଜା ଆସିଗଲା ଡ୍ରାଇଭର। ତ ଭାଇମାନେ, ଆସିକି ପହଞ୍ଚିଗଲୁ ପୁରୀ। ଯିବା ଆମେ ସମୁଦ୍ର କୂଳକୁ। ପୁରୀ ଇଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ପାଗ ତ ଦେଖୁଥିବେ ଆଉ, ବର୍ଷା ମାନେ ପୁରା କାଚୁଛି ପୁରା। ଏଠୁ ନବା ଆମେ ଡାହାଣ ପଟେ। ଜାତୀୟ ପତାକା କ'ଣ ଓହ୍ଲେଇ ଦେଇଛନ୍ତି ନା କ'ଣ ଏଠୁ? ହଁ, ଜାତୀୟ ପତାକାଟା ଏଇଠି ଥିଲା। ବାତ୍ୟା ପାଇଁ ବୋଧେ କାଢ଼ି ଦେଇଛନ୍ତି। ପବନ ଫବନ ହବ କାଳେ ଛିଣ୍ଡି ଛିଣ୍ଡା ଯିବ, ସେଇ ଲାଗି କାଢ଼ି ଦେଇଛନ୍ତି ବୋଧେ। ହଁ, ସେଇଆ ହେଇଥାଉ, ନହେଲେ ଆଉ ତ କିଛି ରିଜନ୍ ନାହିଁ। ଚାଲନ୍ତୁ, ଆମେ ଏଠୁ କଟିବା ଡାହାଣ ପଟେ। ଓକେ।
କଣ୍ଢେଇ ଜାଣି ଦଉଛି ନା ପୋଲିସ ଗାଡ଼ି ବୋଲି। ପୋଲିସ ମାନେ ଚୋରକୁ ଧରନ୍ତି। ହଁ।
କେମିତି ଜାଣିଲୁ? ଫୋନରୁ ଦେଖିକି ଜାଣିଲୁ? ଆଚ୍ଛା।
ଚାଲନ୍ତୁ, ଦେଖାଗଲା ଆମର ଶ୍ରୀ ସେତୁ ଆଉ କାଳିଆ ମନ୍ଦିର। ଶ୍ରୀ ସେତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଠାକୁର ମନ୍ଦିର ଦେଖ।
ଠାକୁର।
ବର୍ଷାରେ ତତେ ଦେଖୁନା ସେଇଠି ସେଇ
ପହଞ୍ଚିଗଲୁ ଆସିକି ଆମେ ପୁରୀ ସମୁଦ୍ର କୂଳ। ହଉ, ଚାଲନ୍ତୁ। ପହଞ୍ଚିଗଲୁ ଆସି ସମୁଦ୍ର କୂଳ। ଏହାର ଭାଇବ୍ସ କିଛି ଅଲଗା ରହିବ ଆଜି।
ଦେଖାଯାଉ ସମୁଦ୍ର ଶାନ୍ତ ଅଶାନ୍ତ।
ଅଶାନ୍ତ ତ ପକ୍କା ଥବ।
ଦେଖାଇ ଯାଉନାହାନ୍ତି କଣ ସମୁଦ୍ର ଆଜି? କୁଆଡ଼େ ଗଲେ? ଆଜି ମିଶି ଯାଉଛନ୍ତି ପୁରା।
ବାପରେ, ବହୁତ ଆଗକୁ ପଳେଇ ଆସୁଛନ୍ତି।
ହଁ।
ବହୁତ ଆଗକୁ ଅଛି।
ସମୁଦ୍ର ଦେଖାଗଲେ ମାଡ଼ି ଆଗରେ ଅଛନ୍ତି। ଫେନ ଅଛି? ନାଇଁ, ଯିବାନି। ଆରେ ବାବା, ଆଜି ସମୁଦ୍ର ଗାଡ଼ି ଗୋଟେ ରହିବ।
ତ ଗାଡ଼ି ହେଇଗଲା perfectly park NRS royal palace ତା ଫ୍ରଣ୍ଟରେ। ଯିବା ସମୁଦ୍ର ଆଡ଼େ। ପୁରା ବିଚ୍ ଖାଲି ଅଛି, ଦେଖୁଛନ୍ତି ତ? ପୁରା ଖାଲି ଅଛି। ବର୍ଷା ହେଉଛି ଆଉ ବିଚ୍ ପ୍ରାୟ ଖାଲି ପୁରା। ନର୍ମାଲ ଅଛି ସମୁଦ୍ର ତ, ସେମିତି କିଛି ଲାଗୁନି। ଗାଧେଇବୁନୁ? ଟିକେ ଗାଧା।
ଢେଉଟା ଏତେ
ଲାଗିଗଲା କ୍ୟାମ୍ପ, ବସୁଛୁ ଆମେ। ଅନ୍ ଅଛି।
ହଲା ହଲା।
ଦୂର ଦୂରକୁ ଯା।
ହାୟା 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 ହାୟା। ଫୋନ ତାହେଲେ ମୋ ଭୁଲ ନୁହେଁ। High high.
ମଜା ଲାଗୁଛି, କିନ୍ତୁ ଥଣ୍ଡା ବି ଲାଗୁଛି। ଆମର ଥଣ୍ଡା ଥରୁଛନ୍ତି, ଆକ୍ଚୁଆଲି ଥଣ୍ଡା ଲାଗୁଛି। ଅଳ୍ପ ସମୟ ବସିବା, ପଳେଇବା, ନହେଲେ ବେଶୀ ସମୟ ବସିଲେ ଦେହ ଖରାପ ହେଇଯିବ। ଚାଲନ୍ତୁ। କିନ୍ତୁ ଆଗ ଭାଇ ବୋବାଲ ଦେଇଛି।
ଟିକେ ମସାଜ ଭାଇ ପାଖରୁ। ତମ ନାଁ କ'ଣ ଭାଇ? ଦୀପକ ନା? ଆସିବା ଦୀପକ ଭାଇ ପାଖକୁ, ମସାଜ ହବା ଟିକେ ଆଜି। ହଁ।
ଆଇଡି ନା କ'ଣ?
ହାପି ଟୋକା।
ହାପି ଟୋକା। ସବସ୍କ୍ରାଇବର ଅଛନ୍ତି ଅଧିକା?
ହଁ, ଚାଲିଛି ଆଉ। ପାଗ ଆଉ ଇଏ ମସାଜ, ମଜା ପୁରା।
ମାମା ଓଦା ହୁଅ ନା ସେମିତି।
କି ଆମର କ'ଣ ହେଲାଣି ବାଲିରେ ଖେଳି ଖେଳି। ଆଉ ଗୋଟେ ଦେଖନ୍ତୁ ବାଲି ଜଣେ ସମୁଦ୍ର କୂଳରେ। ତ ଭାଇମାନେ, ହେଇଗଲା ପୁରୀ ବିଚ୍ ବୁଲା, ମସାଜ ଫସାଜ ସବୁ। ଯିବା, ଗାଡ଼ି ଏଠି ଥୁଆ ହେଇଛି, ବାହାରିବା। ବର୍ଷାଟା ହେଉଛି ନା, ବାହାରି ଯିବା। ହେଲା ପୁରା ପୁରୀ ବୁଲା। ଖାଲି ବର୍ଷା ଯୋଗୁଁ ଟିକେ ତରତର ତରତରେ ବାହାରି ଯିବା କଥା। ତଥାପି 5ଟା ବାଜିଗଲାଣି। ପିଲାମାନେ ଖେଳିଲେ ଭଲରେ, ବାକି ଅଧିକ ଖେଳିଲେ କ'ଣ ହେବ, ମାନେ ଅଦିନିଆ ବର୍ଷା ତ ଦେହ ହେଇଯିବ ପୁରା ଖରାପ। ତ ଏଠୁ କ'ଣ କରିବା, ଧୋଇବାକୁ ଯାଇଛନ୍ତି, ଧୋଇକି ଆସିଲେ ଭାଗଲୋ। ଯେତିକି ସମୟ ରହିବେ ସେତେ ସମୟ ସେମାନେ ଅଧିକ ପାଣିରେ ଓଦା ହେବେ, ତା ଅପେକ୍ଷା ପଳେଇବା ବେଟର୍। ଚାଲନ୍ତୁ। ଚାଲିଲୁ ଆମେ ପୁରୀରୁ, କଟିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ସବୁ ଘୋଡ଼େଇ ଘାଡ଼େଇ ବସି ପଡ଼ିଲେ ଥଣ୍ଡାରେ ପୁରା ଖେଳି ଖେଳି ସମସ୍ତଙ୍କୁ ଥଣ୍ଡା। ହିଟର ଅନ୍ ହେଇଗଲା, ଟିକେ ଗରମ ହେଇଗଲା, ତାର ଘୋଡ଼େଇ ଘାଡ଼େଇ ବସିଲେ। ଚାଲନ୍ତୁ କଟିଯିବା। ପାଗ ମାନେ ବର୍ଷା ଚାଲିଛି, ଆହୁରି ହବ ଲାଗୁଛି ନା, ରାତି ଯାକ ହେଲା ଭଳିଆ ଲାଗୁଛି। ଲୋକ ଆଜି ପୁରା କମିଗଲେ ପୁରୀକୁ। ସଣ୍ଡେରେ ନହେଲେ ଏତେବେଳକୁ ପୁରା ଭିଡ଼ ହେଇଯିବା କଥା।
ଆମେ ବି ତ ଏତେବେଳେ ଆସିକି ପହଞ୍ଚୁ।
ହଁ, ଆମେ ବି ଏତିକିବେଳେ ପହଞ୍ଚୁ ଆସିକି ନା। ଆମେ ବାହାରି ଗଲୁ ଆଜି ନା, ବେଶୀ ସମୟ ରହିଲେ ଛୁଆ ଅଧିକ ଖେଳିବେ, ଥଣ୍ଡା ହେବ ପୁଣି। ଚାଲ, ଠିକ୍ ଅଛି। ତ ପାଖରେ ଟିକେ ରହିଛୁ ଚା ପାନ ବିରତି ପାଇଁ। ଏଇଟା ମଧୁବନ ହୋଟେଲ ପାଖାପାଖି। ଆଉ ଚା ପାନ ବିରତି। ତ ଭାଇମାନେ, ପହଞ୍ଚିଗଲୁ ପିପିଲି ଟୋଲଗେଟ୍। ପିପିଲି ଟୋଲଗେଟ୍ ପାଖରେ ଟୋଲ ଦବା, ତାପରେ ପଳେଇବା। ଆଉ ଲାଇନ୍ ତ ରହିବ, ଏମିତି କାଇଁ ହଉଛୁ? ପୁରା ଜାମ୍ ଅଛି ଟୋଲଗେଟ୍। ଆଉ ହଉ, ସାଙ୍ଗେ ସାଙ୍ଗେ ଉଠୁଛି ଯେ, ସାଙ୍ଗେ ସାଙ୍ଗେ ଉଠିଲେ ଟେନସନ୍ ଗଲା। ହଉ, ପଇଲାନି, ଉଠିଲାନି, କଟିଛି କି ନାଇଁ କି? ହଉ, ତ ଆଜି ଆସି ପହଞ୍ଚିଛୁ ଆମର ଦୀପୁ ଅଣ୍ଡା ଦୋକାନ। ଏଇଟା କେଉଁଠି? ଆମର ପାଣ୍ଡରା ଛକରୁ ଟୁୱାର୍ଡସ୍ ହାଇଟେକ୍ ଗଲାବେଳକୁ ଏଇ ଦୋକାନଟି ପଡ଼ିବ ଆମର ଦୀପୁ ବାବୁଙ୍କର। ଦୀପୁ ବାବୁ ଟିକେ ଫ୍ରି ହୁଅନ୍ତୁ, ଆସିବେ ଆଉ କହିବେ। ଆମେ ଦୁଇ ଭାଇ ଏଠିକି ପଳେଇ ଆସିଛୁ ଖାଇବାକୁ ଅଣ୍ଡା ସିଝା, ଅଣ୍ଡା ଆମଲେଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାପି ବାବୁ, ବାପି ବାବୁ ବହୁତ ଦିନ ପରେ ଜୟ ଜଗନ୍ନାଥ। ରାତିରେ ଆଜି ଧରା ପଡ଼ିଛନ୍ତି। ଦିନମାନ ଯାକ ବାପି ବାବୁ ଧରା ପଡ଼ୁନାହାନ୍ତି, ଏ ଧରା ପଡ଼ିଛନ୍ତି। ତ ଆମେ ଏଠି କ'ଣ ପାଇଁ ଆସୁ? ଦୀପୁ ଅଣ୍ଡା ଦୋକାନ ଆମର ପାଣ୍ଡରା ଛକରୁ ହାଇଟେକ୍ ଗଲାବେଳକୁ ଜଷ୍ଟ ଆପଣ କିମ୍ବିରିଆ ପୋଲ ପାସ୍ କରିବେ, ସେଇ ଜାଗାରେ। କ'ଣ ପାଇଁ ଆସୁ ଏଠିକି ନା ଟେଷ୍ଟ। ସବୁ ଜିନିଷର ଗୋଟେ ଅଣ୍ଡା ସିଝା ହେଲେ ବି ତାର ଗୋଟେ ୟୁନିକନେସ୍ ଅଛି ନା କ'ଣ ତୁ? ଆଉ ୟୁନିକ୍ଟା?
ନା ଚୋପା ଲାଗିବ ନା ଚୋପା ଛାଡ଼ିବ। ଚୋପା ଛାଡ଼ିବ, ଠିକ୍ ସେ ଛାଡ଼ିବ।
ଦୀପଙ୍କୁ ଡକା ହବ ଏବେ। ଆପଣମାନେ ମଧ୍ୟ ଆସନ୍ତୁ ଏଠି, ଖାଇକି ଗୋଟେ ଥର କୁହନ୍ତୁ।
ହେଇଗଲା। ଦେଖନ୍ତୁ, ଅଣ୍ଡା ସିଝା। ଏଇ ଯେଉଁ ଅଣ୍ଡା ସିଝା ଦେଖୁଛନ୍ତି, ଆପଣଙ୍କୁ ନର୍ମାଲ ଲାଗୁଥିବ, କିନ୍ତୁ ଜିନିଷ କ'ଣ, ଆଦେହରେ ଯେଉଁ ମସଲାଟା ପଡ଼ିଛି ନା କ'ଣ ପିଉ? ହୁଁ, ରେଡ଼ି ତ? କ'ଣ ରେଡ଼ି?
ଗୋଲମରିଚ ଗୁଣ୍ଡକୁ ବିଟ ଲୁଣ।
ହୁଁ, ସେଇ ତ ଜିନିଷ ଆଉ ବୁଝୁଛନ୍ତି ତ? ଛୋଟିଆ ଅଣ୍ଡା ଦୋକାନଟି, କିନ୍ତୁ ପୁରା ଭିଡ଼। ଏଇଠି ଦୀପ ବାବୁ ଆମର। ଦୀପ, କ'ଣ କ'ଣ ବନଉଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
ସିଝା ଅଣ୍ଡା ଆଜ୍ଞା ହେଉଛି। ବ୍ରେଡ୍ ଆମଲେଟ୍ ହେଉଛି। ଅଣ୍ଡା ପୋଚ୍ ହେଉଛି। ଅଣ୍ଡା ଫ୍ରାଏ ହେଉଛି। ଏମିତି ସବୁ ଆଉ।
ଆଉ ଯୋଉ ମଟନ୍ କ'ଣ ଗୁଗୁନି ଫୁଗୁନି କରୁଥିଲେ?
ସେଇଟା ସାର୍ ବନ୍ଦ କରାଗଲା ଏଇନା।
ବନ୍ଦ କରାହେଇଛି?
ଆଜ୍ଞା।
ଷ୍ଟାର୍ଟ ହବ?
ସେଇଟା
ଭିଡ଼ ହେଲେ ହବ, ଡିମାଣ୍ଡ ହେଲେ।
ଆଜ୍ଞା।
ହଁ।
ଆଜ୍ଞା।
ବାକି ବ୍ରେଡ୍ ଆମଲେଟ୍ ଏରିଆ କ'ଣ ନେଉଛନ୍ତି ରେଟ୍ ଏରିକା?
35 ଟଙ୍କା, ଡବଲ ବ୍ରେଡ୍ ରହିବ, ଡବଲ ଅଣ୍ଡା ରହିବ।
ଚାଲ, ବଢ଼ିଆ ବଢ଼ିଆ। ସିଝା ଅଣ୍ଡା ତିନିଟାକୁ?
30 ଟଙ୍କା।
ତିନିଟାକୁ 30 ଟଙ୍କା, ଗୋଟେ 10 ଟଙ୍କା ଲେଖା।
ଆଜ୍ଞା।
ଆଚ୍ଛା, ବଢ଼ିଆ ବଢ଼ିଆ। ଦୀପ ମୋ ପାଖରେ ନା କଣ ପିଉ?
ବହୁତ ଭଲ ଅଛି।
ହୁଁ, ଏଠିକି ଆସିବେ, ଖାଇବେ। କ'ଣ ନା ୟୁନିକନେସ୍ ହେଉଛି ସିଝେଇବାର ଆଉ ଆମଲେଟ୍ର ବନେଇବାର। ୟୁନିକ୍ ମାନେ ୟୁନିକ୍, ଯୋଉଟା ମୁଁ କହିଲି।
ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟର କରାମତି।
ହୁଁ, ବଢ଼ିଆ ବଢ଼ିଆ ଦୀପ। ଚାଲନ୍ତୁ, ଲୋକ ଆସିବେ, ଆପଣ ବନେଇକି ଦେବେ ବଢ଼ିଆ ସେ।
ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଚାଲନ୍ତୁ, ଏଇଟା ହେଲା ଆମର ଦୀପ ବାବୁଙ୍କର ଦୋକାନ ଆଉ ଦୀପ ବାବୁ ଠିଆ ହେଇଛନ୍ତି ଆଉ। ହଁ, ଆମଲେଟ୍ ହଉ, ସିଝା ଅଣ୍ଡା ହଉ, ଯେକୌଣସି ବ୍ରେଡ଼୍ ଆମଲେଟ୍ ହଉ, ବଢ଼ିଆ। ଆସନ୍ତୁ, ଖାଇବେ, କହିବେ। ଏଇଠି ଦୀପ ବାବୁ ଆମର। ଦୀପ ବାବୁ, ଆସିଲୁ?
ଆଜ୍ଞା ସାର୍।
ଚାଲନ୍ତୁ ଚାଲନ୍ତୁ, ବାରିଆ। ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଘରେ ଯିବା, ଘରକୁ ଡିନର କରିବା, ଶୋଇବା ଆଉ। ଚାଲନ୍ତୁ। ରାତିରେ ଆଜି ଟିକେ ଖିଆ ହବ କ'ଣ? ପୁରା ଗରମ ଗରମ ଉଷୁନା ଭାତ, ବାଇଗଣ ପୋଡ଼ା ଆଉ ୟମ୍ ବାଲା ମାଛ ତରକାରୀ। ବାহ, ସୁପର। ମାଛ ତରକାରୀ ଖରାବେଳେ ହେଇଥିଲା, ଖିଆ ହେଇନଥିଲା, କାହିଁକିନା ପୁରୀ ପଳେଇଥିଲୁ। ତ ମାଛଟା ବଢ଼ିଆ ମାଛ ଆସିଥିଲା। ଆଉ ହେଇଛି ବାଇଗଣ ପୋଡ଼ା, ସୁପର ବାଲା, ଆଉ ଗରମ ଗରମ ଉଷୁନା ଭାତ ଦାବିଦେବା ଆଉ ଯାଇକି ଶୋଇବା। ଚାଲନ୍ତୁ। ତ ଭାଇମାନେ, ପୁରା ହେଇଗଲା ଖାଇବା ଖତମ। ସୁପର, ମଜା ଆସିଗଲା। ଚାଲନ୍ତୁ, ବ୍ଲଗ୍ କରିବା ଏଠି ଶେଷ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।